ଉଡ଼ିଗଲା ଚିଡ଼ିଆଟା। ଅଣ୍ଡା ଦେଇ ଛୁଆ ଫୁଟେଇ ସାରିଲା ପରେ ଫୁର୍କିନା ଉଡ଼ିଗଲା। ଦେ ଦୋଷ, ଦୋଷ, ଚିଡ଼ିଆର ଦୋଷ, ବୟସର ଦୋଷ, ସମୟର ଦୋଷ। ଆଜିକା ଡେଟ୍ରେ ଆମ ସମର ସବୁ ଚିଡ଼ିଆ ମାନଙ୍କର ଇଏ ଗୋଟେ ପ୍ରକାଣ୍ଡ ଦୋଷ। ଦେ ପ୍ରେମ କରିବେ ହୋଟେଲ, ପାର୍କ, ସିସୋର, ତାପରେ ମା ହେଇଯିବେ, ମାରୁ ପୁଣି ସୁନ୍ଦର ଭାବରେ ଝିଅ। ଦେ।
ନାଇଁ, ତମେ କିଏ କି?
ନିଶାଚର ନୁହଁ, ନିଶାଚର ନୁହଁ, ପାଠକ, ଗବେଷକ, ଅନୁସନ୍ଧାନକାରୀ। ବେ ପଢୁଛି, ପଢୁଛି, ଏ ରାତି କି ପଢୁଛି, ରାତିର ପୃଷ୍ଠା ମାନଙ୍କର ଥିବା ଘଟଣା ଉପରେ ଅନୁସନ୍ଧାନ କରୁଛି। ଅନୁସନ୍ଧାନରୁ ଗବେଷଣା, ଗବେଷଣାରୁ ପୁଣି ଅନୁସନ୍ଧାନ। ଦେ।
କାହିଁ କି ତମେ କଣ ଜଣେ ସାହିତ୍ୟିକ? ଆଚ୍ଛା, ଯଦି ସାହିତ୍ୟିକ ତାହେଲେ କହିଲ, ମନବୋଧ ଚଉତିଶା କିଏ ଲେଖିଥିଲେ? ଓଡ଼ିଆ ମହାଭାରତ କେତେ ଖ୍ରୀଷ୍ଟାବ୍ଦରେ ଲେଖା ହେଇଥିଲା ଆଉ ତାକୁ କିଏ ଲେଖିଥିଲେ, ସେଇ କଥାଟା କୁହ।
ବେ, ମୁଁ ଦେଖୁଛି ତୁ ଶଳାଟି ବି ଗୋଟେ ଗବେଷକ। ଦେ ଆବେ, ମୁଁ ନାରୀମାନଙ୍କ ଉପରେ ଗବେଷଣା କରୁଥିବା ବେଳେ ତୁ ଶଳାଟି ପୁରା ସାହିତ୍ୟର ମଞ୍ଜ ଭିତରକୁ ପଶି ଯାଇଛୁ। ଆବେ, ଚତୁର୍ଦ୍ଦଶ ଶତାବ୍ଦୀର କପିଳେନ୍ଦ୍ର ଦେବଙ୍କ ରାଜତ୍ୱକୁ ତୁ ଶଳାଟି ପୁରା ଘୋରି ବାଟି ପିଇ ଦେଇଛୁ। ବେ, ଆଦିକବି ସାରଳା ଦାସଙ୍କର ପୂର୍ବପୁରୁଷ ବୋଧେ ତୁ, ନାଇଁ କି?
ଆଚ୍ଛା କହିଲ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାଁଟା କଣ? ସେଇ କଥାଟା କୁହ, ଜାଣିବା କଣ ଗୋଟେ ଜାଣିଛ ଆଉ କୁହ। ହଁ, କୁହ।
ଆବେ, ଇତିହାସ, ଭାରତ ଇତିହାସ ଦେଖୁଛି, ନେହେରୁଙ୍କ ବଂଶଧର ଉପରେ ତୋର ଯଥେଷ୍ଟ ବି ଧାରଣା ଅଛି। ଆବେ, ଗାନ୍ଧୀ, ଗାନ୍ଧୀ, ଇନ୍ଦିରା, ନେହେରୁରୁ ଇନ୍ଦିରା ଗାନ୍ଧୀ। ଫିରୋଜ ଖାଁକୁ ବାହାଇଗଲା ପରେ ନେହେରୁ ସାଙ୍ଗେ ଆଉଟ, ଗାନ୍ଧୀ ସାଙ୍ଗେ ଇନ୍। ହିନ୍ଦୁ ମୁସଲମାନଙ୍କର ମିଳନର ପ୍ରତୀକ ମହିୟସୀ ଇନ୍ଦିରା। ଏ ଆଚ୍ଛା କହିଲୁ, ଇନ୍ଦିରା ଗାନ୍ଧୀ ନଥିଲେ ଏ ଦେଶଟା କଣ ଭାସି ଯାଇଥାନ୍ତା?
ହେ, କିଏ କହିଲା? କିଏ ହୋ, ବନ୍ୟା ତ ହେଇନଥାନ୍ତା, ଭାସିଥାନ୍ତା କେତେ।
ଠିକ ସେମିତି ଲେଡି ମାନେ ନଥିଲେ ଏ ସମାଜଟା କଣ ରହିନଥାନ୍ତା?
ହେ ନା, ପୁରା ବାଲାନ୍ସ ଫେଲ ହେଇଯାଇଥାନ୍ତା।
ଏ ଫେଲ ହେଇଯାଇଛି, ମୋ ବାଲାନ୍ସଟା ଠିକ ସେମିତି ଫେଲ ହେଇଯାଇଛି। ଗୋଟେ କାସ୍ପିଆନ ହ୍ରଦର ଚିଡ଼ିଆ ଚିଲିକାକୁ ଆସି ନଳବଣ ଦେଇ ପୁଣି ଫୁରକିନା ଉଡ଼ି ଯାଇଛି।
ଏଇ ତାକୁ ଜାଲ ପକେଇ ଧରିଦେଲନି, ରୋଷ୍ଟ କରିଥାନ୍ତା।
ବେ ପଡ଼ିବ, ପଡ଼ିବ, ଦିନେ ନା ଦିନେ ସେ ମୋ ଜାଲରେ ପଡ଼ିବ। ଏଇଥିପାଇଁ ତ ମୁଁ ତାକୁ ଖୋଜୁଛି। ଏଇ ସେ ଆସିବ, ମଥାରେ ଟିକିଲି, କାଖରେ ପୁଅ। ବେ ଦେବୁ, ଦବୁ ଖବର ଦେବୁ। ନେ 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 ନେ, ଏଠି 1000 ଟଙ୍କା ଅଛି, ରଖ, ଖର୍ଚ୍ଚ କରିବୁ, ମୋ ପାଖକୁ ଖବରଟା ପଠେଇବ।
ଇଏ କାସ୍ପିଆନ ହ୍ରଦ ଚଢେଇ?
ହଁ।
ଆରେ ଭାଇ, ସେ କଣ ସତରେ ଟିକେ ଆସିବ? ଆଚ୍ଛା କହିଲ, କୋଉ ଚଢେଇଟା ରାମଚନ୍ଦ୍ରଙ୍କୁ ସୀତାଙ୍କ ଖବର ଦେଇଥିଲା, ସେଇ କଥାଟା କୁହ।
ଧେ ପଢଉଛୁ?
ନା ନା।
ହୁଁ?
ହେ ନା।
ମତେ ପାଠ ପଢଉଛୁ?
ମାରୁଛ କଣ?
ମୁଁ ତ ବୋପା ବେ, ବେ ତ ବୋପା, ବୋପା, ବୋପା। ଓଡ଼ିଶାରୁ ଦିଲ୍ଲୀ, ଦିଲ୍ଲୀରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ମୁମ୍ବାଇ, ଚେନ୍ନାଇ, ବେଙ୍ଗଲୋର, କାଲକାଟା, ମାଡ୍ରାସ, ସବୁ ଜାଗାରେ ସବୁ ପାଠ ପଢି ଝିଅମାନଙ୍କୁ ମୁଁ ମା ସଜେଇ ଦେଇଛି। ଓଇ, ତୁ ଶଳାଟା ମତେ ପାଠ ପଢିବୁ? ଆବେ ମତେ ପାଠ ପଢେଇବୁ? ଯା ଯା, ରାମାୟଣ ଖେଳେଇବୁ, ରାମାୟଣ। ଓଇ, ଜଟାୟୁକୁ ଦେଖିଛୁ? ଜଟାୟୁ। ସବୁ ଜଟାୟୁ ମାନଙ୍କର ଡେଣା କାଟି ମୁଁ ସେମାନଙ୍କୁ ରକ୍ତାକ୍ତ କରିଦେଇଛି। ଆବେ, ସମସ୍ତେ ମୋ ବିରୁଦ୍ଧରେ ଯାଇ ରାମଚନ୍ଦ୍ରଙ୍କୁ ଖବର ଦେଲେ। ଏଇଠି ହେଲେ ମୋର କେହି କିଛି କରିପାରିଲେନି। କାହିଁକି ନା ଏରିଆ ମୋ, ତୋ ଭଳି ପୋଲିସ ବି ମୋର, ଆଉ ମୋ ଭାଇ ବି ମୋର। ଏମଏଲଏ ଦିଗ୍ବିଜୟ ସିଂ ମୋ ବଡ ଭାଇ। ବେ ଉଡୁବେ, ସେ ଚିଡ଼ିଆଟା କେତେ ବାଟ ଉଡ଼ିବ ଉଡୁ। ଏଇଠି ଅନେଇଲୁ, ସମୟ ଆସିବ, ଦିନେ ନା ଦିନେ ସେ ପୁଣି ମୋ ଜାଲରେ ପଡ଼ିବ। ଆଉ ଯୋଉଦିନ ସେ ମୋ ଜାଲରେ ପଡ଼ିବ, ସେଇଦିନ ନା ମୁଁ ତାକୁ ପୁରା ଦେ।
ଓ ଭାଇ!
ଏଇ ଶାଲା!
ଓ ଭାଇ, ଓ ଭାଇ, ନା, ଆଉ ଭାଇ ନାହାନ୍ତି। ଶଳା ଗୋଟାଏ ବଦ୍ଧ ପାଗଳ। ୟାରେ କହୁଛି ଏମଏଲଏ ଭାଇ, ଶଳା ଦେଖିଲା ବେଳକୁ ଗୋଟେ ବଦ୍ଧ ପାଗଳ। ଇରେ, ତା ହେଇନଥିଲା, ଚିହ୍ନା ନାହିଁ ଜଣା ନାହିଁ, ଏକା ବେଳକେ 1, 2, 3, 4, 5, 6, 7, 8, 1000 ଟଙ୍କା। ଓ ଭାଇ, ଆଚ୍ଛା କହିଲ, ଇଏ ମନମୋହନ ସିଂ କେତେ ଖ୍ରୀଷ୍ଟାବ୍ଦରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେ? ନା, ଆଉ ଭାଇ ନାହାନ୍ତି। ଭାଇ ଛଅରେ ହର୍ଷଉକାରେ।